ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଅଧିକ ପ୍ରଭାବଶାଳୀ ନହେଲେ ବି ଛୋଟ ବାତ୍ୟା ଆସିପାରେ, ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ କରୁଛି। ଆସନ୍ତା 4 ତାରିଖ କିମ୍ବା 5 ତାରିଖ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ। ଏହା ଆନ୍ଧ୍ରକୁ ଯିବା ସମ୍ଭାବନା ଅଧିକ ଥିବାବେଳେ ଦିଗ ବଦଳାଇ ଓଡ଼ିଶା ଆସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ସହ ବର୍ଷା ଆରମ୍ଭ ହେବ। ଭିଜିଲାନ୍ସ ଜାଲରେ କନେଷ୍ଟବଳ। ବ୍ରହ୍ମପୁର ପୋଲିସରେ କନେଷ୍ଟବଳ ନମ୍ବର 742 ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବ୍ରହ୍ମପୁର ସ୍ଥିତ ତିନି ମହଲା କୋଠା, ନିମଖଣ୍ଡି ସ୍ଥିତ ବାସଭବନ, ଭଞ୍ଜନଗର ଗୋମୁଣ୍ଡି ସ୍ଥିତ ପୈତୃକ ଘରେ ରେଡ୍ ଜାରି ରହିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଦର୍ଶନଙ୍କ ଘରୁ ନଗଦ 5,16,880 ଟଙ୍କା ଜବତ କରାଯାଇଥିବା ଯାହା ସୂଚନା ମିଳିଛି। ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ। ଜମିଜମା ବିବାଦରୁ ନନ୍ଦ ସାର୍ଙ୍କୁ ଧମକ ଓ ତାଙ୍କ ବଡ଼ ପୁଅକୁ ମରଣାନ୍ତକ ଆକ୍ରମଣ କଲେ ପଡ଼ୋଶୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି କନ୍ତ୍ରା ଗାଁରେ ଗଣ୍ଡଗୋଳ। ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 10ରୁ ଅଧିକ ଦୋକାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ସାମ୍ନାରେ ଥିବା ଦୋକାନଟି ଜଳିଯାଇଛି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ସହିତ ସାନ୍ତାଳୀକୁ ଭାଷାଗତ ସଂଖ୍ୟା ଲଘୁ ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ, ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ନିୟମଗିରି ପାହାଡ଼ର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର। ଆସନ୍ତା ଡିସେମ୍ବର ମାସରେ ପିଏଲଜିଏ ସପ୍ତାହ ପାଳନ ପାଇଁ ପୋଷ୍ଟର ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଆଜିଠୁ ଡିସେମ୍ବର 23 ଯାଏଁ ସଂସଦର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ବିବୃତ୍ତି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି କୃଷକ ଆଇନ ପ୍ରତ୍ୟାହାର ବିଲ୍ ଆଗତ କରିବେ କୃଷିମନ୍ତ୍ରୀ ତୋମର। ଆଲୋଚନା ପରେ ପାରିତ ହୋଇପାରେ କୃଷି ଆଇନ ପ୍ରତ୍ୟାହାର ବିଲ୍। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁଛି। 4 ଲକ୍ଷ ଟେନ୍ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଏବଂ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ଥିବାବେଳେ 236 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8309 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। କରୋନା ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ବଢ଼ିଛି ଭୟ। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରମଣ ହୋଇଥିବା ବେଳେ ବେଶ୍ ଘାତକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ହୁ ଏହାର ନାମ କାହିଁକି ଓମିକ୍ରନ୍ ରଖିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ଚୀନ ଭୟରେ ନୂଆ ଭାରିଆଣ୍ଟ ନାଁ ଓମିକ୍ରନ୍ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ରୀକ୍ ଆଲଫାବେଟ୍ ଅନୁସାରେ ଏହି ନୂଆ ଭାରିଆଣ୍ଟ ନାଁ ଏକ୍ସଆଇ କିମ୍ବା ନ୍ୟୁ ରହିଥାନ୍ତା। ହେଲେ ଚୀନ ଭୟରେ ନୂଆ ଭାରିଆଣ୍ଟ ନାଁ ଏକ୍ସଆଇ ନ ରଖି ଓମିକ୍ରନ୍ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଲିଉଡର ରୋମାଣ୍ଟିକ୍ ଗୀତରେ ନାଚିଲା ଆଫ୍ରିକୀୟ ଆଦିବାସୀ। ଯେଉଁଥିରେ ଆଫ୍ରିକୀୟ ଆଦିବାସୀ ମୂଳରୁ ଆସିଥିବା ଯୁବକ ଯୁବତୀ ବଲିଉଡର ରୋମାଣ୍ଟିକ୍ ଗୀତରେ ନାଚୁଥିବାର ଦେଖାଯାଉଛି। ଏହି ଭିଡିଓକୁ ଖୁବ୍ ପସନ୍ଦ କରାଯାଉଛି। ବର୍ତ୍ତମାନ ଭାଇରାଲ ହେଉଛି ଭିଡିଓ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।